ରାଷ୍ଟ୍ରପତି ପୁରସ୍କାର ପାଇ ଅଞ୍ଚଳ ପାଇଁ ଗର୍ବ ଓ ଗୈାରବ ଆଣିଲେ ଇଞ୍ଜିନିୟର ସୁରେଶ କୁମାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗାଁର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି ରାଷ୍ଟ୍ରପତି ପୁରସ୍କାର ଗ୍ରହଣ କରି ଗାଁକୁ ଫେରିଲେ। ଘରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁରେଶଙ୍କ ପାଇଁ ଆମେ ଗର୍ବିତ। ଗରସଙ୍ଗ ଗାଁର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି MSDE school India ବୃତ୍ତିଗତ ତାଲିମ ଏବଂ ଉଦ୍ୟମତା ବିକାଶରେ ଉତ୍କର୍ଷତା ପାଇଁ ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ହୋଇ ଗତ ଗୁରୁ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମାନପତ୍ର, ମେଡାଲ ଏବଂ 50,000 ଟଙ୍କା ଅର୍ଥରାଶି ଗ୍ରହଣ କରି ସମ୍ମାନିତ ହୋଇଛନ୍ତି। ଖୋର୍ଦ୍ଧାର ସ୍ୱତନ୍ତ୍ର ଆଇଟିଆଇର ସହାୟକ ଅଧିକାରୀ ଭାବେ କାର୍ଯ୍ୟରେ ଥିବା ଶ୍ରୀ ମହାନ୍ତିଙ୍କ ପୁରସ୍କାର ପାଇଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଏ ସମ୍ମାନ ସମସ୍ତ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ, ଶିକ୍ଷକ ପରିବାର ଏବଂ ଗ୍ରାମବାସୀଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି। ତାଙ୍କର ନିଷ୍ଠା ଏବଂ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ପିଲାଦିନେ ସେ ପ୍ରତ୍ୟେକ କାମକୁ ନିଷ୍ଠାର ସହ ସମ୍ପାଦନ କରିଥିବା ବେଳେ ଏବେ ବି ସେ ଧାରାକୁ ବଜାଇ ରଖିଛନ୍ତି।
ମୋ ନାଁ ସୁରେଶ କୁମାର ମହାନ୍ତି। ମୁଁ ଶାରୀରିକ ଭିନ୍ନକ୍ଷମ ଶିଳ୍ପ ତାଲିମ ଅନୁଷ୍ଠାନ ଜଟଣୀ, ଯେଉଁଟାକି ଖୋର୍ଦ୍ଧାଠାରେ ଅବସ୍ଥିତ, ସେଇଥିରେ 2016 ମସିହାରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ହିସାବରେ କାମ କରୁଅଛି। ମୋତେ ଆଜି ପୁରସ୍କାର ଯେଉଁ ମିଳିଛି, ରାଷ୍ଟ୍ରପତିଙ୍କ ପୁରସ୍କାର, ଏଥିରେ ତ ମୁଁ ବହୁତ ଖୁସି ଅଛି। କିନ୍ତୁ ସବୁଠାରୁ ଆହୁରି ବେଶୀ ଖୁସି ଲାଗୁଛି ଆମ ପରିବାର, ଆମ ଗ୍ରାମବାସୀ, ଆମ ଅଞ୍ଚଳର ଯେତକ ଲୋକ ଅଛନ୍ତି, ସମସ୍ତଙ୍କର ଶୁଭେଚ୍ଛା ମୋତେ ଆହୁରି ଆଗକୁ ଅତି ଆନନ୍ଦିତ କରୁଛି। ଆମର ଯେଉଁମାନେ କହିପାରୁଛନ୍ତି, ଶୁଣିପାରୁଛନ୍ତି, ସେମାନଙ୍କୁ ସମସ୍ତେ ତାଲିମ ଦେଉଛନ୍ତି। କିନ୍ତୁ ମୋ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ଜଣେ ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ କି ଆଜିକାଲିର ଦୁନିଆରେ ଏଇଥିପାଇଁ ମୁଁ ଆଗକୁ ବଢ଼ି ଆସିଛି ଯେ ସେମାନେ ନିଜକୁ ନ ଭାବନ୍ତୁ ଯେ ଭିନ୍ନକ୍ଷମ ଜଣଙ୍କର ବୋଝ ବୋଲି। ନିଜେ ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ଥିଲା। ମୁଁ ତ ବହୁତ ଖୁସି ଅଛି। ପୁରସ୍କାର ମିଳିଲା ଯେତିକି ଖୁସି ଥିଲି, ବର୍ତ୍ତମାନ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ପାଇଁ ମାନେ ଖୁସିର ପରିପ୍ରକାଶ ହିଁ ନାହିଁ ମୋ ପାଖରେ ଏବେ।
ଗରସଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠରୁ ହାଇସ୍କୁଲ ପରେ ସୋର ଉପେନ୍ଦ୍ରନାଥ କଲେଜରେ ବିଜ୍ଞାନ, ଏହାପରେ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ। ବାପା ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ମା ତୃପ୍ତିଲତା ମହାନ୍ତିଙ୍କ ସାନ ପୁଅ ସୁରେଶ ପିଲାବେଳୁ ଶାନ୍ତ, ସରଳ ଓ ଜଣେ ମେଧାବୀ ଛାତ୍ର ଥିଲେ। ତାଙ୍କୁ ମିଳିଥିବା ସମ୍ମାନ ପାଇଁ ସେ ବହୁତ ଖୁସି ଏବଂ ଏହା ଓଡ଼ିଶାର ଗର୍ବ ଓ ଗୌରବ ବୋଲି ପ୍ରକାଶ କରିଥିଲେ। ଏଥିସହ ବାପା ମା ପୁଅର ଉତ୍ତରୋତ୍ତର କାମନା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। ମୁଁ ରେଲୱେରେ ଏମ୍ପ୍ଲୟି ଥିଲି, ରିଟାୟାରମେଣ୍ଟ କରି ଘରେ ଅଛି। ଆଉ ତ ବହୁତ ଖୁସି, ବହୁତ ଗର୍ବର ବିଷୟ। ଏଇଟା ହେଉଛି ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ତଥା ଏଇ ଅଞ୍ଚଳବାସୀଙ୍କର ଆଶୀର୍ବାଦ ପାଇଁ ଆଜି ଏ ଭାଗ୍ୟ ଆମକୁ ମିଳିଛି, ଯେଉଁଟାକି ରାଷ୍ଟ୍ରପତିଙ୍କ ପୁରସ୍କାର। ଏ ସାଧାରଣ ପାଇବା କଥା ନୁହେଁ। ଆମେ ବି ଚିନ୍ତା କରିନଥିଲୁ ଯେ ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଏଥିରେ ଆମେ ବହୁତ ଖୁସି ଏବଂ ଗର୍ବିତ।
ପୁରସ୍କାର ପାଇବାର କାରଣ କ'ଣ ଥିଲା?
କାରଣ ସିଏ ଜଣେ ଶିକ୍ଷାବିତ୍ ହିସାବରେ ନିଶ୍ଚିତ ସରକାରୀ ସ୍ତରର ଶ୍ରେଷ୍ଠ ବିବେଚିତ ହେଇଥିବାରୁ ତାକୁ ଆଜି ପ୍ରଦାନ କରାଯାଇଛି।
ଆପଣଙ୍କ ପରିବାର ତରଫରୁ କେତେ ତାଙ୍କୁ ସମର୍ଥନ ଥିଲା, କ'ଣ ସହଯୋଗ ଥିଲା?
ସହଯୋଗ ତ ସେ ଏଠି ତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠ ହାଇସ୍କୁଲରେ ପାଠ ପଢ଼ି ସାରିଲା ପରେ ସୋର ୟୁଏନ୍ କଲେଜରେ ସାଇନ୍ସ ପଢ଼ି ବରପଦା ଇଞ୍ଜିନିୟରିଂରେ ଡିଗ୍ରୀ କରୁଥିଲା, ନାଇଁ ଡିପ୍ଲୋମା କରୁଥିଲା, କରିକି ପ୍ରାଇଭେଟ୍ ଆଇଟିଆଇରେ ଜବ୍ କରୁଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଇକି ଚାକିରି କରୁଛି। ମୁଁ ବହୁତ ଖୁସି, ଗର୍ବିତ, ଯେଉଁଟାକି ଚିନ୍ତା କରିନଥିଲି ଯେ ମୋର ପୁଅ ଏଭଳି ରାଷ୍ଟ୍ରପତିଙ୍କ ପୁରସ୍କାର ପାଇବ। ମୁଁ ସେଥି ବହୁତ ଖୁସି।
ତୃପ୍ତିଲତା ମହାନ୍ତି। ଆମ ପୁଅ, ସାନ ପୁଅ ରାଷ୍ଟ୍ରପତି ପୁରସ୍କାର ପାଇଛି, ସେଥିପାଇଁ ସମସ୍ତଙ୍କର ମନ ଖୁସି। ଆଉ ସମସ୍ତେ ଆସି ଘରେ ପହଞ୍ଚିଛନ୍ତି, ଢୋଲ ବଜାଉଛନ୍ତି। ଆଉ ତାକୁ ସେ ଗାଁକୁ ଆସିଛି ଯେତେବେଳେ ସାଙ୍ଗସାଥି, ମା, ଖୁଡ଼ି, ବଡ଼ମା ସମସ୍ତେ ଆମେ ଖୁସି, ସମସ୍ତେ ଆସି ସବୁ ଏକଜୁଟ ହେଇଛୁ। ଆଉ
ଦେଶର ସର୍ବୋଚ୍ଚ ଆସନଠୁ ସେ ପୁରସ୍କାର ପାଇଛନ୍ତି, ଆପଣ କେତେ ଖୁସି?
ଆମେମାନେ ବହୁତ ଖୁସି। ଠାକୁରଙ୍କ ଆଶୀର୍ବାଦ ହଉ, ଏଇ ଖୁସିଟା ରହୁ, ଆଉ ଆଗକୁ ଆଗକୁ ଯେମିତି ସବୁବେଳେ ସେ ଗୋଟେ ବଡ଼ ମଣିଷ ହଉ, ସେଥିପାଇଁ ଆମେ ଆଶୀର୍ବାଦ କରୁଛୁ, ଠାକୁର ଆଶୀର୍ବାଦ କରୁଛନ୍ତି। ଆଉ ଏଇଭଳି ମନ ଖୁସି, ଏଇ ଗର୍ବରେ ଆମେ ସବୁ ଖୁସି। ଆଉ
ତାଙ୍କର ଏହି ସମ୍ମାନ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି।
ଗରସଙ୍ଗ ଗାଁରେ ପହଞ୍ଚିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ନିଜ ଘରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା, ସ୍କୁଲ କଲେଜର ଶିକ୍ଷକ, ଅଧ୍ୟାପକ, ଗ୍ରାମବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସୁରେଶଙ୍କର ଶୁଭ ମନାସିଥିଲେ।
ତ ସେ ଆଜି ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହୋଇଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତ ସମସ୍ତଙ୍କ ଭାଗ୍ୟରେ ରାଷ୍ଟ୍ରପତି ପୁରସ୍କାରଟା ମିଳିବା ଠାକୁରଙ୍କର ଆଶୀର୍ବାଦ ବିନା ସମ୍ଭବ ହୋଇନଥାଏ। ଯେହେତୁ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି।
ଆଜି ଆପଣଙ୍କ ସ୍ୱାମୀ ଏତେ ବଡ଼ ପୁରସ୍କାର ପାଇଛନ୍ତି, ଆପଣ କେତେ ଖୁସି?
ତ କେତେ ଖୁସି ସେଇଟା ତ କହିଲେ ଅତୁଳନୀୟ ହେବ, କିନ୍ତୁ ତାଙ୍କର ଧର୍ମପତ୍ନୀ ହିସାବରେ ମୁଁ ମୋ ନିଜକୁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ଖଇରାରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.